ସାମ୍ବିଧାନିକ ନିୟମ ଅନୁସାରେ any government supreme chief minister recommendation କରିପାରିବେ, ନୂଆ ଭୋଟ ଭାଙ୍ଗି ଦେଇପାରିବେ। ଏଇଟା କୌଣସି ଦିବସ ହେବାର ନାହିଁ। କିନ୍ତୁ ନବୀନ ସରକାର ଆଉ ମୋଦି ସରକାର ଆଗୁଆ ଇଲେକ୍ସନ କରିବେ, ମୁଁ ମାନିବାକୁ ପ୍ରସ୍ତୁତ, କାରଣ ଏ ଦୁଇଟା ଯାକ ସରକାର ଦୁର୍ନୀତିଗ୍ରସ୍ତ ସରକାର। ପ୍ରଚୁର ପଇସା ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ୍ ଗୁଡ଼ା ବିକ୍ରି କରି, ବନ୍ଦର ଗୁଡ଼ା ବିକ୍ରି କରି, ହୋଟେଲ ଗୁଡ଼ା ବିକ୍ରି କରି ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ମୂଲ୍ୟବାନ ମାଇନିଂ ବିକ୍ରି କରି, ତା ନହେଲେ 3500 କୋଟି ଟଙ୍କାରେ ସେ କରିଥାନ୍ତେ ଅଫିସ, ଘର ଭଡ଼ା ଦେଇପାରୁନଥାନ୍ତେ ଯେଉଁ ବିଜେପି ଅଫିସ।
ନିର୍ବାଚନ ହବ ନା ନାଇଁ ଆଗୁଆ ନିର୍ବାଚନ?
କିଛି ହବନି। କେହି କାହିଁକି ଏଇନା 9 ମାସ ଅଛି, ଏ 9 ମାସରେ ପ୍ରଚୁର ପଇସା କମେଇବ ନରେନ୍ଦ୍ର ମୋଦି ସରକାର। MLA ମାନେ, ମନ୍ତ୍ରୀମାନେ, ସମସ୍ତେ ମାନେ କମେଇବାର ମାସେ।
ଚର୍ଚ୍ଚା ହେଉଛି ବିଜେଡି ଭାଙ୍ଗି ଦେଇପାରେ।
ବିଜେଡି ଜମା ଭାଙ୍ଗିବନି। ତାର କ'ଣ କ୍ଷତି ଅଛି? ତାର ସଂଗଠନ ଅଛି, ପଇସା ଅଛି, ଯେତେବେଳେ ଚାହିଁବ ହବ। ବରଂ ଇଏ 9 ମାସ କାହିଁକି ସେ ମୁଖ୍ୟମନ୍ତ୍ରୀ ନ ରହିବ, ରୋଜଗାର ନ କରିବ, ଖର୍ଚ୍ଚ କାହିଁ କରିବ? ଇଏ 9 ମାସରେ ପୁଳାଏ ରମ୍ପାରମ୍ପି କରିବେ ସେମାନେ। ତେଣୁ କେହି ଭାଙ୍ଗିବା ମମୁଡ଼ିରେ ନାହାନ୍ତି। ଖାଲି ଗୋଟେ ଧୂଆଁ ମାଣ ଦେଖାଉଛନ୍ତି କଂଗ୍ରେସକୁ, ଅନ୍ୟ ଦଳକୁ ଯେ ଆମେ ଭାଙ୍ଗିଦେବୁ, ତମେ ରେଡ଼ି ହୁଅ। ଖାଲି ମିଛରେ, କିଛି ନାହିଁ, କିଛି ନାହିଁ। ଏ ଦୁଇ ଦଳ ଯାକ ଖୋଳ କରିବାରେ ଲାଗିଛନ୍ତି ରାଜ୍ୟକୁ, ଭାରତବର୍ଷକୁ। ଦୁର୍ନୀତିର ଗନ୍ତାଘର ଯୋଡ଼ାଏ ସରକାର, ମୋଦି ସରକାର, ନବୀନ ସରକାର ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ସେ କେବେ ଭାଙ୍ଗିବେନି, ରେକଗ୍ନିସନ୍ କରିବେନି, ପ୍ରଶ୍ନ ଉଠୁନି। ଖାଲି ଗୋଟେ ଧୂଆଁ ମାଡ଼ ଲୋକକୁ ଜଣାଉଛନ୍ତି ଆମେ ରେକଗ୍ନିସନ୍ କରିଦେବୁ ଭାଙ୍ଗିଦେବା ପାଇଁ। ଆମେ ରେକଗ୍ନିସନ୍ କରିବାର କଥା ତମେ କରିଦେବ କହୁଛ କାହିଁକି? କିଏ ତମେ ପଚାରୁଥିଲା ଭାଙ୍ଗିଦେବ ବୋଲି? ତମେ, ଆମେ ଜାଣିଛୁ ତମେ କେବେ ଭାଙ୍ଗିବନି। ମୋଦି କେବେ ଭାଙ୍ଗିବନି ତା ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ କେବେ ଭାଙ୍ଗିବନି, ପ୍ରଶ୍ନ ଉଠୁନି।